ପଶ୍ଚିମବଙ୍ଗ ଦାଦାଗିରି କରୁଛି, ମନମାନି କରୁଛି। ଏବେ ମମତା ବାନାର୍ଜୀଙ୍କ ଆଣ୍ଟ ଭାଙ୍ଗିଯିବ, ଆଉ ଦିଦିଙ୍କ ଆଳୁ ମନମାନି ଚଳିବ ନାହିଁ। ଆମେ ୟୁପିରୁ ଆଳୁ ଆଣିବୁ, ବଜାରରେ ଆଳୁ ହାଉଯାଉ ହୋଇଯିବ, ଲୋକେ କମ୍ ଦାମରେ ଆଳୁ ପାଇବେ, ଏମିତି ଭାବେ ବାହାସ୍ଫୋଟ ମରାଯାଉଥିଲା। କିନ୍ତୁ 2 ସପ୍ତାହ ପରେ ବି ସ୍ଥିତି ବଦଳି ନାହିଁ। ବଜାରକୁ ଆବଶ୍ୟକୀୟ ୟୁପି ଆଳୁ ଆସିପାରି ନାହିଁ। ବଙ୍ଗ ଆଳୁ ଅଭ୍ୟାସରେ ପଡ଼ିଯାଇଥିବା ଓଡ଼ିଆମାନେ ବି ୟୁପି ଆଳୁକୁ ମୁହଁ ମୋଡ଼ି ଦେଇଛନ୍ତି। ପତଳା ଚୋପା ଥିବା ୟୁପି ଆଳୁ ବଙ୍ଗ ଆଳୁ ଭଳି ସୁଆଦିଆ ନୁହେଁ। ସେହିପରି ଏହା ଶୀଘ୍ର ସଢ଼ିଯାଉଛି ବୋଲି ଅଭିଯୋଗ ବି ହେଉଛି। ତେବେ ସେ ଯାହା ହେଉନା କାହିଁକି, ପୁଣି ରାଜ୍ୟ ସରକାର ଆଳୁ ପାଇଁ ମମତାଙ୍କୁ ଗୁହାରି କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହୋଇଛନ୍ତି। ସେପଟେ ମମତା ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବି ବଙ୍ଗ ସରକାରଙ୍କ ଆଭିମୁଖ୍ୟରୁ ଏଭଳି କିଛି ଅନୁମାନ କରାଯାଉନାହିଁ। କାହିଁକି ନା ଏବେ ଚୋରାରେ ପଶ୍ଚିମବଙ୍ଗରୁ ବେପାରୀମାନେ ଆଳୁ ଆଣୁଛନ୍ତି। ଏହାକୁ ରୋକିବା ପାଇଁ ସୀମାନ୍ତ ଗାଁରେ ସିସିଟିଭି ଲଗାଯାଇ ନଜର ରଖାଯାଇଛି। ପ୍ରତିବର୍ଷ ମୌସୁମୀ ସମୟରେ ଆଳୁ ପାଇଁ ଓଡ଼ିଶା ଅକଳରେ ପଡ଼ିଆସୁଛି। କେତେବେଳେ ଫସଲ ନଷ୍ଟ ତ କେବେ ପଶ୍ଚିମବଙ୍ଗ ସରକାରଙ୍କ ହାମବଡ଼ା ନୀତି ପାଇଁ ଓଡ଼ିଆ ଖାଉଟି ହନ୍ତସନ୍ତ ହେଉଛନ୍ତି। ଓଡ଼ିଆଙ୍କ ପଖାଳ ବେଲାରେ ଆଳୁ ନିହାତି ଆବଶ୍ୟକ। କିନ୍ତୁ ବଜାରରେ ଆଳୁ ଦାମ ଏବେ ଚଢ଼ା ହୋଇଥିବାରୁ ଟିଫିନରୁ ନେଇ ଡିନର ଯାଏ ଆଳୁ କିନ୍ତୁ ଉଭାନ ହୋଇଯାଇଛି। ଆଳୁ ସିଙ୍ଗଡ଼ା ବଦଳରେ ଚାଉମିନ ସିଙ୍ଗଡ଼ା କରାଯାଉଛି। ସେହିପରି ଆଳୁ ଚପ୍ ଅନେକ ଦୋକାନରେ ମଧ୍ୟ ହେଉନାହିଁ। ଯେଉଁଠି ହେଉଛି, ସାଇଜ୍ ଛୋଟ ହୋଇଯାଇଛି। ସେହିପରି ଡାଲମା, ସନ୍ତୁଳା କି ଘାଣ୍ଟରେ ପୂର୍ବରୁ ପ୍ରବଳ ଆଳୁ ପଡ଼ୁଥିବା ବେଳେ ଏବେ କିନ୍ତୁ ପରିମାଣ କମିଯାଇଛି। କୁହାଯାଉଛି, ଦଶହରା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଆଳୁକୁ ନେଇ ଏବେ ପଲିଟିକ୍ସ ବି ଜୋର ଧରିଛି। ବିଜେଡି ଓ ବିଜେପି ଏନେଇ ମୁହାଁମୁହିଁ ହୋଇଛନ୍ତି। ଉଭୟ ଉଭୟଙ୍କୁ ଦାୟୀ କରୁଥିବା ଦେଖିବାକୁ ମିଳୁଛି।